ନୟାଗଡ଼ ସ୍ୱୟଂଶାସିତ କଲେଜର ହୀରକ ଜୟନ୍ତୀ ଉତ୍ସବ ଉଦଯାପିତ। ଗତ ଶୁକ୍ରବାରଠାରୁ 3 ଦିନ ଧରି ଚାଲିଥିବା ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଆଲୁମିନି ସଭାପତି ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଂ ଦେବାଶିଷ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନୟାଗଡ଼ ମହାବିଦ୍ୟାଳୟର ଗରିମା ଓ ଅନନ୍ୟ ଓ ଏ କଲେଜ ସୃଷ୍ଟି କରିଥିବା ପ୍ରତିଭୂମାନଙ୍କ ପାଇଁ ନୟାଗଡ଼ କଲେଜ ସ୍ୱତନ୍ତ୍ର ପରିଚୟ ପାଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟ ପ୍ରତିଷ୍ଠା ବର୍ଷ 1963 ଠାରୁ ଆଜି ପର୍ଯ୍ୟନ୍ତ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରାୟ 5000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକାଠି ହୋଇ ଉତ୍ସବରେ ମାହୋଲ ସୃଷ୍ଟି କରିଥିଲା ବେଳେ ଉଭୟ ଉଭୟଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ କରିବାର ଏକ ସୁନ୍ଦର ବାତାବରଣ ପରିଲକ୍ଷିତ ହୋଇଥିଲା। ବିଧାୟକ ଡକ୍ଟର ସାହୁ କଲେଜର ସ୍ଥିତି ଏବଂ ଉନ୍ନତିମୂଳକ କାର୍ଯ୍ୟ ଯଥା ବଟାନିକାଲ ଗାର୍ଡେନ ଓ ଖେଳ ପଡ଼ିଆର ଉନ୍ନତିକରଣ, ଅତ୍ୟାଧୁନିକ smart classroom, diamond jubilee auditorium, college ମୁଖ୍ୟ ଦ୍ୱାରର ସୌନ୍ଦର୍ଯ୍ୟକରଣ ପ୍ରସଙ୍ଗରେ ଆଲୋଚନା କରିଥିବା ବେଳେ ଚାକିରି ପଛରେ ନ ଗୋଡ଼ାଇ ଚାକିରି ସୃଷ୍ଟି କରିବାର ପ୍ରୟାସ କରିବା ଆବଶ୍ୟକ ଏବଂ ସ୍ମୃତିକୁ ସଜାଇ ଅଭିଜ୍ଞତା ବୃଦ୍ଧି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ବିଭୁ କିଶୋର ଓ ତାଙ୍କ ଦଳ ସଙ୍ଗୀତ ପରିବେଷଣ କରିଥିବା ବେଳେ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଓ ସମ୍ପାଦକମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ଉତ୍ସବରେ ଆବାହକ ବିଶ୍ୱନାଥ ମହାପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଖାଲି ଆଦର୍ଶ କଲେଜ ନୁହେଁ, ମୁଁ ଭାବୁଛି ଓଡ଼ିଶା ପାଇଁ ଯେଉଁଟା ଆମର ମାନ୍ୟବର ବିଧାୟକ ଅରୁଣ ଭାଇ ଯେଉଁଟା କହିଲେ, ଏଇଟା ଗୋଟେ, ମୁଁ ବି ସେଥିରେ ବିଶ୍ୱାସ କରୁଛି, ଏଇଟା ଗୋଟେ ବେଞ୍ଚମାର୍କ ଅନ୍ୟ କଲେଜ ଏବଂ ଇନଷ୍ଟିଟ୍ୟୁସନ୍ସ ପାଇଁ କି ଏଭଳି ଯେଉଁ ମୁଁ ଦେଖିଲି ଏଠି ଯେଉଁଭଳି ଭାବରେ ମାନେ ଫେସିଲିଟି ରହିଛି, ଆମର ସ୍ପୋର୍ଟସ୍ ଫିଲ୍ଡଠୁ ଆରମ୍ଭ କରିକି ଆମର ଯେଉଁ ଅଡ଼ିଓ ଭିଜୁଆଲ୍ ଫେସିଲିଟି ରହିଛି, ଆମର ଯେଉଁ ବିଭିନ୍ନ ପ୍ରକାର ସଫ୍ଟ ସ୍କିଲ୍ର ଟ୍ରେନିଂ ଦିଆହେଉଛି ଏବଂ ଯେଉଁଭଳି ଭାବରେ ଏଇଠି ଗୋଟେ ଉଦ୍ୟାନ କରାହେଇଛି, ଯେଉଁଥିରେ ବତକ ଚାଷ କରାହେଉଛି, କୁକୁଡ଼ା ଚାଷ କରାହେଉଛି, ବିଭିନ୍ନ ହର୍ଟିକଲଚର ବ୍ୟବସ୍ଥା ରହିଛି ଏବଂ ଗୋଟେ ଗ୍ରୀନ୍ କ୍ୟାମ୍ପସ୍, ଏତେ ସୁନ୍ଦର କ୍ୟାମ୍ପସ୍। ତ ମୁଁ ଏଇଟା କହିବି, ଏଇଟା ଅନ୍ୟ ଇନଷ୍ଟିଟ୍ୟୁସନ୍ସ ଆଉ ଗଭର୍ଣ୍ଣମେଣ୍ଟ କଲେଜେସ୍ ପାଇଁ ଏଇଟା ଗୋଟେ ଆଉ ଅନ୍ୟ କଲେଜେସ୍ ପାଇଁ ଏଇଟା ଗୋଟେ ବେଞ୍ଚମାର୍କ ଓଡ଼ିଶାରେ।
ଏତେ ସୁନ୍ଦର କଲେଜ।
ଏଠି ତାଙ୍କୁ ଆମେ ଯାହା ଦେଖୁଛୁ, ଏଠିକାର ଷ୍ଟୁଡେଣ୍ଟସ୍ଙ୍କ ଭିତରେ ବହୁତ ଶୃଙ୍ଖଳା ରହିଛି। ଏଠି ନ୍ୟୁ ଏଜ୍ ଟେକ୍ନୋଲୋଜି ପାଇଁ ଅଲରେଡ଼ି ଟ୍ରେନିଂ, AI ଆଉ ମେସିନ୍ ଲର୍ଣ୍ଣିଂର ଟ୍ରେନିଂ ଆରମ୍ଭ କରାହେଇଛି। ତ ଏଇଠି ମୁଁ ଦେଖୁଛି ଗୋଟେ ଛୁଆମାନଙ୍କ କେମିତି, ଷ୍ଟୁଡେଣ୍ଟସ୍ମାନଙ୍କ କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ସେ ଦିଗରେ ଯତ୍ନ ନିଆହେଉଛି ଏବଂ ମୁଁ ବହୁତ ଉଜ୍ଜଳ ଭବିଷ୍ୟତ ଦେଖୁଛି ଏଠିକାର ଛୁଆମାନଙ୍କ।
ଉଚ୍ଚ ବିଭାଗ।
ଟିକେ ପରିଚୟଟା ଦିଅନ୍ତୁ ଏବଂ କ'ଣ କହିବେ ଏ ଯେଉଁ ନୟାଗଡ଼ ହୀରକ ଜୟନ୍ତୀ ବିଷୟରେ, କ'ଣ କହିବେ ଆଲୁମିନି ହିସାବରେ?
ରାମକୃଷ୍ଣ ରଥ, ପୂର୍ବତନ ସମ୍ପାଦକ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ର ସଂସଦ, ନୟାଗଡ଼।
କେତେ, କେଉଁ ବ୍ୟାଚ୍?
1994।
କ'ଣ କହିବେ, ହୀରକ ଜୟନ୍ତୀ ସମାରୋହ ଯେଉଁ ଚାଲିଛି ବର୍ତ୍ତମାନ, ପୂର୍ବରୁ କଲେଜର ଅବସ୍ଥା କେମିତି ଥିଲା, ବର୍ତ୍ତମାନର ଅବସ୍ଥା କେମିତି ଥିଲା, ସେ ନେଇ କ'ଣ କହିବେ?
ପୂଜ୍ୟ ପୂଜା ଯେଉଁଠି ନଥାଏ, ସେଠି ବିକାଶ ନଥାଏ। ଯେଉଁ ମା ମାଟି ଆମକୁ, ନୟାଗଡ଼ ମହାବିଦ୍ୟାଳୟ ଆମକୁ ପାଠ ପଢ଼େଇ ଆଜି ସମାଜରେ ମିଶିବା ପାଇଁ, ମୁଖ୍ୟ ସ୍ରୋତରେ ମିଶିବା ପାଇଁ ଆମକୁ ସହଯୋଗ କରିଛି, ତାର ଆଜି ଜୟନ୍ତୀ ପାଳନ ହେଉଛି। ଏଇଟା ଗୋଟେ ମହାନ କଥା ଏବଂ ହୀରକ ଜୟନ୍ତୀ ଭଳି ଏକ ସୁସମ୍ପନ୍ନ ଜୟନ୍ତୀ ପାଳନ ହେଉଛି, ଏଇଟା ଗୋଟେ ନୟାଗଡ଼ବାସୀଙ୍କ ପାଇଁ ଗର୍ବର କଥା ଏବଂ ଆଲୁମିନି ହିସାବରେ ମୁଁ ନିଶ୍ଚିତ ଭାବରେ ଗର୍ବିତ ହେବି। ଆପଣମାନେ ଯଦି ପ୍ରକୃତ ଭାବରେ ଅନୁଶୀଳନ କରିବେ, ସେତେବେଳର ନୟାଗଡ଼ ମହାବିଦ୍ୟାଳୟ ଏବଂ ବର୍ତ୍ତମାନ ନୟାଗଡ଼ର ସ୍ୱୟଂଶାସିତ ମହାବିଦ୍ୟାଳୟ ଭିତରେ ଗୋଟେ ଆକାଶ ପାତାଳ ଫରକ ଅନୁଭବ ହେଉଛି। ଅନୁଭବ ହେଉଛି ଏଇଥିପାଇଁ ଯେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ସାର୍ବଜନୀନତା ଦୃଷ୍ଟିରୁ ହେଉ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ କେବଳ ନୟାଗଡ଼ ଜିଲ୍ଲା, ଓଡ଼ିଶା, ଭାରତରେ ଆଉ ସୀମିତ ହୋଇନାହିଁ। ଏହାର ବିକାଶ, ପାଠ ପଢ଼ାଇବାର ଅଧ୍ୟାପକ ଅଧ୍ୟାପିକାମାନଙ୍କର ଶୈଳୀ, ତାର ଫଳାଫଳ ଆପଣମାନେ ଦେଖନ୍ତୁ। ବିଭିନ୍ନ ଦିନରେ କମର୍ସ କଥା ଦେଖନ୍ତୁ, ସାଇନ୍ସ କଥା ଦେଖନ୍ତୁ, ଆର୍ଟ୍ସ କଥା ଦେଖନ୍ତୁ, ଏହାର ଛାତ୍ରଛାତ୍ରୀମାନେ ଟପର ହୋଇ।
ଆଜି ଓଡ଼ିଶାର ସୁନାମ ଧନ୍ୟ ସୁନାମ ଅର୍ଜନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଯେତେବେଳେ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବା କଥା ଏବଂ ତା'ର ଛାତ୍ରଛାତ୍ରୀମାନେ ଜାଜଲ୍ୟମାନ ଇତିହାସ ସୃଷ୍ଟି କରୁଛନ୍ତି, ତାହେଲେ ଏଠି ହୀରକ ଜୟନ୍ତୀ ଅବସରରେ ନିଶ୍ଚିତ ଭାବରେ ମୁଁ ଏହାର ଆୟୋଜକ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ବହୁ ଉନ୍ନତିର ଚରମ ସୀମାରେ ବର୍ତ୍ତମାନ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ଏହି ପ୍ରକ୍ରିୟା ଆହୁରି ଜୋରରେ ବିକଶିତ ପ୍ରକ୍ରିୟାରେ ସାମିଲ ହେବ ବୋଲି ଆଶା ରଖୁଛି।
ତ ଏଇ ଶ୍ରେୟ କାହାକୁ ଦେବେ? ଆଉ ଗୋଟେ ଜିନିଷ ଦେଖିବା, ଏ ଶ୍ରେୟ କାହାକୁ ଦେବେ? ତା ସହିତ ଆପଣ ଆସିଲା ପରେ କିଛି ଆପଣଙ୍କର ପୁରୁଣା ଶିକ୍ଷକମାନଙ୍କୁ ବି ଭେଟିଥିଲେ, ତ କ'ଣ ସ୍ମୃତି କେମିତି ରହୁଛି?
ସେଇ ପୁରୁଣା ଶିକ୍ଷକମାନେ ହିଁ ଆମର ସମ୍ପଦ ଏବଂ ଧନ୍ୟବାଦ ଦେବା କଥା ଯେଉଁ ଆପଣ କହିଲେ, ଏଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ବହୁମୂଲ୍ୟ ସମୟ ନଷ୍ଟ କରିକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଏହି ପ୍ରକ୍ରିୟାକୁ ଆହୁରି ଜୋର କରିବା ପାଇଁ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯେଉଁ ନିରବଚ୍ଛିନ୍ନ ଭାବରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଉପରକୁ
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସାହୁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।